ନା, ଦେଖନ୍ତୁ, ଏ ଯେଉଁ ଅର୍ଥ ବ୍ୟବସ୍ଥାରେ ଯେଉଁ ମନ୍ଦି ଆସିଛି, ଏଇଟା ରାଜ୍ୟ ସ୍ତରରେ ମନ୍ଦି ଆସିଛି, ରାଷ୍ଟ୍ରୀୟ ସ୍ତରରେ ମନ୍ଦି ଆସିଛି। ରାଜ୍ୟ ସ୍ତରରେ ମନ୍ଦି ଆସିଛି କାରଣ ରାଷ୍ଟ୍ରୀୟ ସ୍ତରରେ ମନ୍ଦି ଆସିଛି। ଆଉ ଏ ଅର୍ଥ ବ୍ୟବସ୍ଥାର ଯେଉଁ ମନ୍ଦି, ଏଇଟା ମାନେ ଗୋଟେ ଏତେ କହିବାକୁ ଗଲେ ଏଇ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ଟା, ଏଇଭଳି ସ୍ଲୋ ଡାଉନ୍ ଆମେ ଗତ 13 ବର୍ଷରେ ପ୍ରଥମ ଥର ପାଇଁ ଏଇଭଳିଆ ସ୍ଲୋ ଡାଉନ୍ ଦେଖିବାକୁ ପାଉଛୁ। ଗତ 2008-9 ମସିହାରେ ଯେତେବେଳେ ଗୋଟେ ଗ୍ଲୋବାଲ୍ ଫାଇନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା, ସେଇ ସମୟରେ ଆମର ଆର୍ଥିକ ଅଭିବୃଦ୍ଧି ଏଇଭଳି ଖସିଥିଲା। ଏବେ ଏଇ ଜିନିଷଟି ଦିନକୁ ଦିନ ଆହୁରି ଖରାପ ହେଇ ଚାଲିଛି। ଯାହା ଟିକେ ଆଶା ଥିଲା ଯେ ଆମର ଏବେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, କିଛିଟା ପରିବର୍ତ୍ତନ ହେଇପାରିଥାନ୍ତା, ଏଇ ଯେଉଁ ଚାଇନାରେ କରୋନା ଭାଇରସଟି ହେଲା, ଆଉ ଚାଇନା ସହିତ ଭାରତର ଅର୍ଥ ବ୍ୟବସ୍ଥାର ଏବେ ଗୋଟେ ବଡ଼ ଘନିଷ୍ଠ ରିଲେସନସିପ୍ ବନିଯାଇଛି। ଆମେ ସେଠୁ ଅନେକ ଜିନିଷ ଆୟାତ କରୁ। ଅଟୋ କମ୍ପୋନେଣ୍ଟସ୍ ହେଲା, ଆପଣଙ୍କର ମୋବାଇଲ, ଟେଲିଭିଜନ, ଏଇସବୁ ଗୁଡ଼ିକର ପାର୍ଟସ୍ ହେଲା, ସବୁ ଚାଇନାରୁ ଆସେ। ଫାର୍ମାସିଟିକାଲ ଡ୍ରଗ୍ କମ୍ପାନୀ ମାନେ ଇମ୍ପୋର୍ଟ କରନ୍ତି ଯାହା, ତାହା ବି ଚାଇନାରୁ ଆସେ। ଆଉ ଏଇ ଯେଉଁ ଚାଇନାର କରୋନା ଭାଇରସ୍ ଜିନିଷଟି ହେଇଯାଇଛି, ସବୁଯାକ ସପ୍ଲାଇ ଚେନ୍ ବ୍ରେକ୍ ହେଇଯାଇଛି। ଆପଣଙ୍କର ଏବେ ଯାତାୟାତ, ଲୋକମାନଙ୍କର ଯିବା ଆସିବା ବନ୍ଦ ହେଇଯାଇଛି, ସାମାନ ସେଠୁ ଆସିବା ବନ୍ଦ ହେଇଯାଇଛି, ଜାହାଜ ଯେଉଁଗୁଡ଼ାକ ସବୁ ଆସୁଛି କ୍ୱାରେଣ୍ଟାଇନ୍ ହେଉଛି। ତ ସେଇଟା ଏଇ ଯେଉଁ ଅର୍ଥ ବ୍ୟବସ୍ଥାର ଯେଉଁ ମନ୍ଦି ଆସିଥିଲା, ତାକୁ ଆହୁରି ଗୋଟେ ବଡ଼ ଘେରରେ ନେଇଯାଇଛି। ତେଣୁ ସମସ୍ୟା ଅନେକ ବି। ଆମେ ବର୍ଷେ ହେଲାଣି, ଆମର 2 ବର୍ଷ ହେଲାଣି ଆର୍ଥିକ ଅଭିବୃଦ୍ଧି ଆମର ଖସି ଚାଲିଛି। ଏଇ ବର୍ଷ ଆଶା କରାଯାଉଛି ଯେ 5%ରେ ଆର୍ଥିକ ଅଭିବୃଦ୍ଧି ରାଷ୍ଟ୍ରୀୟ ସ୍ତରରେ ହେବ, ଓଡ଼ିଶା ସ୍ତରରେ 6.2% ହେବ। ଓଡ଼ିଶାରେ ଆର୍ଥିକ ଅଭିବୃଦ୍ଧି ଭାରତୀୟ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଅଭିବୃଦ୍ଧି ହେଉଛି ତାଠୁ ଟିକେ ବେଶୀ ହେଲେ ମଧ୍ୟ ତାହା କୌଣସି ସନ୍ତୁଷ୍ଟଜନକ କଥା ନୁହେଁ, କାରଣ ଓଡ଼ିଶା ହେଲା ପଛୁଆ ରାଜ୍ୟ। ଆମର ମୁଣ୍ଡପିଛା ଆୟ ଏବେ ଆମର ଲକ୍ଷେ ଟଙ୍କା। ଜାତୀୟ ଆଭରେଜ ମୁଣ୍ଡପିଛା ଆୟ ହେଉଛି ପ୍ରାୟ 1,35,000। ତାମାନେ ଆମେ 25% କମ୍ ରାଷ୍ଟ୍ରୀୟ ସ୍ତରରେ ଯେଉଁ ମୁଣ୍ଡପିଛା ଆୟ। ତେଣୁ ଆମକୁ ସେଇ ରାଷ୍ଟ୍ରୀୟ ସ୍ତରର ମୁଣ୍ଡପିଛା ଆୟ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆମକୁ 12%, 15% ରେଟ୍ରେ ଗ୍ରୋ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ 6% ରେଟ୍ରେ ଆମେ ଏଇଥର ଗ୍ରୋ କରିବା, ସେଇଟା ନିଶ୍ଚିତ ରୂପେ ନିରାଶାଜନକ। କିନ୍ତୁ ଏଇ ପରିସ୍ଥିତିରୁ ଆମେ କେମିତି ଆଗକୁ ବଢ଼ିବା, ତାହାର କୌଣସି ସହଜ ଉତ୍ତର ନାହିଁ, ତାହାର କୌଣସି ସହଜ ରାସ୍ତା ନାହିଁ। ଆଉ ଏଇଥିରେ ଅନେକ ଗୁଡ଼ାଏ ରାସ୍ତା କେନ୍ଦ୍ର ସରକାରଙ୍କୁ ତୟ କରିବାକୁ ପଡ଼ିବ, ରାଷ୍ଟ୍ରୀୟ ସ୍ତରରେ ଶିଳ୍ପପତିମାନଙ୍କୁ ତୟାର କରିବାକୁ ପଡ଼ିବ, ରାଷ୍ଟ୍ରୀୟ ସ୍ତରରେ ଆମର ଉପାଦେୟ କରୁଥିବା ପ୍ରଡ୍ୟୁସର କ୍ଲାସ୍ ମାନଙ୍କୁ ତୟାର କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସ୍ତରରେ ମଧ୍ୟ କିଛି ଗୁଡ଼ାଏ ଏରିଆରେ ଆମକୁ ରାଜ୍ୟ ସରକାରଙ୍କୁ ବି କିଛି ଗୁଡ଼ାଏ ଜିନିଷ ଦେଖିବାକୁ ପଡ଼ିବ, ଖାସ୍ କରିକିରି କାରଣ ଓଡ଼ିଶା ହେଲା ଗୋଟେ କୃଷିଭିତ୍ତିକ ରାଜ୍ୟ। କୃଷି ଉପରେ କ'ଣ କରାଯାଇପାରିବ? ଏଇ ଅର୍ଥନୈତିକ ଯେଉଁ ମନ୍ଦି ଆସିଯାଇଛି, ତା ସାମ୍ନାରେ ଆମେ ଆମର ଚାଷୀମାନେ ଆଉ ଯେଉଁ ଆମର 65% ଶତକଡ଼ା 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କୁ ଆମେ କେମିତି ଏଥିରୁ ଟିକେ ବଞ୍ଚେଇ ପାରିବା, ସେ ବିଷୟରେ ଆମକୁ ଓଡ଼ିଶାରେ କିଛିଟା ରାଜ୍ୟ ସ୍ତରରେ ମଧ୍ୟ ପଦକ୍ଷେପ ନେଇପାରିବା। ମୋତେ ଲାଗୁନାହିଁ ଆମେ ଏଇ ବଜେଟରେ ସେଇ ଜିନିଷ ଗୁଡ଼ିକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିଛେ କିମ୍ବା ସେଇ ଉପରେ କିଛି ଠୋସ୍ ଗୋଟେ ପଦକ୍ଷେପ ନେଇଛେ। ଏଇସବୁ ବିଷୟବସ୍ତୁକୁ ନେଇକରି ଆଜି ଏଠି ଚର୍ଚ୍ଚା ହେବ। ରାଷ୍ଟ୍ର ଏଠି ମୂଳତଃ ଯଦିଓ ଫୋକସ୍ ରାଷ୍ଟ୍ରୀୟ ସ୍ତରରେ ଅର୍ଥ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ, ତା ଉପରେ ଯଦିଓ ଫୋକସ୍ ହେବ, କିଛିଟା ବିଷୟବସ୍ତୁ ଓଡ଼ିଶାକୁ ନେଇକରି ବି ଉଠିବ, କିଛିଟା ପ୍ରଶ୍ନ ଉଠିବ। ସେ ଉପରେ ନିଶ୍ଚିତ ରୂପେ ଆଜି ଆଲୋକପାତ କରାଯିବ ଆଶା କରାଯାଉଛି। ଦେଖାଯାଉ, ଏଇଭଳି ଚର୍ଚ୍ଚା ଗୁଡ଼ିକରୁ ହିଁ କିଛିଟା ସଲ୍ୟୁସନ୍ ଆଗକୁ ଆସିବ।